ଆଜ୍ଞା ନମସ୍କାର।
ନମସ୍କାର।
ତ ଆଜି ଆମେ ଦେଖିବାକୁ ପାଇଲୁ ବର୍ତ୍ତମାନ ଏ ଯେଉଁ ଆପଣଙ୍କର ସାରଗୁଳି ୟୁଜି ହାଇସ୍କୁଲ ପାଖରେ ଗୋଟେ ଷ୍ଟ୍ରାଇକ୍ ହେଇଥିଲା।
ଆଜ୍ଞା।
ତ ସେ ଷ୍ଟ୍ରାଇକ୍ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା, ଷ୍ଟ୍ରାଇକ୍ ବିଷୟରେ ମୁଁ ଆପଣଙ୍କୁ କହୁଛି, ଗଣମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି ଯେ ଆମେ ଜିଲ୍ଲାପାଳକୁ, ଡିଓ ଅଫିସକୁ ବାର ବାର ଲିଖିତ ଆକାରରେ ଆମେ ଦେଲୁ ସ୍କୁଲ ଯେ ଶିକ୍ଷକ ନିଯୁକ୍ତି ପାଇଁ, କିନ୍ତୁ
ତ ଏଠି କ'ଣ ଶିକ୍ଷକ ନଥିଲେ କି?
ନାଇଁ ସାର୍, ଶିକ୍ଷକ ନଥିଲେ ମାତ୍ର।
ତ ଏଠି ବର୍ତ୍ତମାନ ଆମେ ଦେଖୁଛୁ ଯେ ବର୍ତ୍ତମାନ ମାନେ ଏଠି 1ରୁ ଦଶମ ଯାକେ କ୍ଲାସ୍ ଚାଲିଛି।
ଆଜ୍ଞା।
ତ 1ରୁ ଦଶମ ଭିତରେ ବର୍ତ୍ତମାନ 1ରୁ ଯେଉଁ ଅଷ୍ଟମ ଯାକେ ଅଛନ୍ତି, ପାଖାପାଖି କେତେ ଜଣ ଶିକ୍ଷକ ଅଛନ୍ତି?
ମାତ୍ର
6 ଜଣ ଅଛନ୍ତି।
6 ଜଣ ଅଛନ୍ତି।
ନାଇଁ?
ସେଥିମଧ୍ୟରୁ ନବମରୁ ଦଶମ ଯାଏ ମାତ୍ର ଗୋଟେ ଜଣେ ମାତ୍ର।
ଜଣେ ଅଛନ୍ତି। ଜଣେ ଅଛନ୍ତି ନାଇଁ କି?
ଆଜ୍ଞା।
ତ ବର୍ତ୍ତମାନ ଆପଣଙ୍କର ହାଇସ୍କୁଲ ପାଇଁ ଟିଚର ନଥିଲେ ବୋଲି ଆପଣଙ୍କ ଷ୍ଟ୍ରାଇକ୍ ହେଇଥିଲା।
ଷ୍ଟ୍ରାଇକ୍ ହେଇଥିଲା।
ତ ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ଏଇଟା କ'ଣ କେଉଁ ହିସାବରେ ଆପଣ ଷ୍ଟ୍ରାଇକ୍ କରୁଥିଲେ?
ଆମେ ଆଜ୍ଞା ବାର ବାର ଲିଖିତ ଆକାରରେ ଜିଲ୍ଲାପାଳକୁ ବା ଡିଓ ଅଫିସକୁ ବାର ବାର ଦେଲା ସତ୍ତ୍ୱେ ବି ଆମର ଦାବି ପୂରଣ ହେଉନଥିଲା। ତାର ପାଇଁ ଆମେ ଧାରଣାରେ ବସିଥିଲୁ।
ଏଇଟା କ'ଣ ଅନିର୍ଦ୍ଦିଷ୍ଟ କାଳ ପାଇଁ ହେଇଥିଲା?
ଆଜ୍ଞା, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ କରିଥିଲୁ।
ଏଠି ପିଲାମାନେ ବି ସାମିଲ ଥିଲେ?
ହଁ, ପିଲାମାନେ ବି, ଗ୍ରାମବାସୀ ସମସ୍ତେ ମିଶିକି ସାମିଲ।
ତ ବିଭାଗୀୟ କର୍ତ୍ତୃପକ୍ଷ କିଏ ଆସିଲେ କି?
ବିଭାଗୀୟ କର୍ତ୍ତୃପକ୍ଷ ଆମର ଯେଉଁ ଏବିଓ ବିଓ ଚାର୍ଜରେ ଏବେ ଆସିକିରି ଆମକୁ ତାଙ୍କର ମାଧ୍ୟମରେ ଆମ ସ୍କୁଲକୁ ହ୍ୱାଟ୍ସଅପ୍ ମାଧ୍ୟମରେ ଆମକୁ ଜଣାଇ ଦେଇଛନ୍ତି ଯେ ଶିକ୍ଷକ ନିଯୁକ୍ତି ପାଇଁ ଦୁଇ ଜଣ ଆମକୁ ଦେଇଛନ୍ତି।
ତ ପ୍ରେଜେଣ୍ଟଲି ଆପଣଙ୍କ ସ୍କୁଲକୁ ଦୁଇ ଜଣ ପିଲା, ଦୁଇ ଜଣ ଶିକ୍ଷକ ନିଯୁକ୍ତି କରାଗଲା?
କରାଗଲା ଆଜ୍ଞା।
ଯାହାଫଳରେ କି ବର୍ତ୍ତମାନ, ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ଷ୍ଟ୍ରାଇକ୍ ଚାଲୁଥିଲା, ସେ ଷ୍ଟ୍ରାଇକ୍ର କଣ୍ଡିସନ କ'ଣ ଅଛି?
କଣ୍ଡିସନ ଆଜ୍ଞା, ଏବେ ବର୍ତ୍ତମାନ ସମସ୍ତେ ଫେରିଲେଣି, ଆମେ ସମସ୍ତେ।
ସମସ୍ୟା ଆପଣଙ୍କର, ଆପଣ କହିବା କଥା ହେଉଛି ସମସ୍ୟା ଆପଣଙ୍କର ସମାଧାନ ହେଇଗଲା?
ହଁ, ସମସ୍ୟା ସମାଧାନ ହେଇଗଲା।
ଧନ୍ୟବାଦ।